ଆମେ ଆସି ପହଞ୍ଚିଗଲୁ ଘଟଗାଁ ତାରିଣୀ। ଦେଖନ୍ତୁ କେତେ ଜନ ମାନେ ଲୋକାରଣ୍ୟ ହେଇଯାଇଛି ବର୍ତ୍ତମାନ ରାସ୍ତା। ସକାଳୁ ସକାଳୁ କେତେ ଲୋକ ଆସି ପହଞ୍ଚି ଯାଇଛନ୍ତି। ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ଘଟଗାଁ ତାରିଣୀ। ଆସନ୍ତୁ ବୁଲିବା, ତାରିଣୀ ମନ୍ଦିର ବୁଲିବା। ମୁଁ ଆସିକି ପହଞ୍ଚି ଘଟଗାଁ ତାରିଣୀ। ଘଟଗାଁ ତାରିଣୀ ମନ୍ଦିର ବହୁତ ପୁରୁଣା ମନ୍ଦିର, ଦୀର୍ଘ 600-700 ବର୍ଷ ତଳର ମନ୍ଦିର, ଅତି ପୁଣ୍ୟକ୍ଷେତ୍ର ଏବଂ ଓଡ଼ିଶାର ଶକ୍ତି କ୍ଷେତ୍ର ମଧ୍ୟ। ଏବଂ ଶକ୍ତିପୀଠରେ ମାଆଙ୍କର ଦର୍ଶନ କରିବା, ମାଆଙ୍କର ନୀତିକର୍ମ ବିଷୟରେ ଜାଣିବା ଏବଂ ବନ୍ଧୁମାନଙ୍କ ସହିତ ବୁଲିବା। ଆସନ୍ତୁ ମୋ ସହିତ ତାରିଣୀ ପୀଠ ଘଟଗାଁ। ମାଆଙ୍କ ପାଇଁ ନେଉଛନ୍ତି ନାଇଁ?
ହଁ, ନେଉଛୁ ମାଆଙ୍କ ପାଇଁ। ମାଆଙ୍କ ପୂଜା କରିବୁ, ନିଜର ମାନସିକ ଜଣେଇବୁ, ଆମର ଅଭାବ ଅସୁବିଧା ଜଣେଇବୁ। ସେଇ ହିସାବରେ ଆମେ ଆସିଛୁ। ଆମର ସାଙ୍ଗ ଲଡ଼ୁ କିଶୋର ଆମକୁ ଆଣିକିରି ଠାକୁରଙ୍କର ଦର୍ଶନ କରିବା ଲାଗି ଆମକୁ ପହଞ୍ଚେଇଛନ୍ତି। ତେଣୁକରି ତାଙ୍କର ବି ମଙ୍ଗଳ ହେବ, ଆମର ବି ମଙ୍ଗଳ ହେବ, ଆମର ସବୁ ସାଙ୍ଗ।
କ'ଣ କ'ଣ ନେଉଛନ୍ତି? କ'ଣ କ'ଣ ନେଉଛନ୍ତି?
ଏଇଟା ନେଉଛୁ ଆମେ ନଡ଼ିଆ, ଧୂପ, ଦୀପ, ଅରୁଆ ଚାଉଳ, ଆଉ ଯାହା ମାନସିକ କରିଛୁ ତାକୁ ମୁଣ୍ଡିଆ ମାରିକିରି ମାଆଙ୍କ ପାଖରେ ବାନ୍ଧିକି ରଖିବୁ। ମାଆଙ୍କ ଲାଗି ଚୂଳ, ମୁକୁଟ ଏଇଟା ସବୁ ନିଆହେଉଛି।
ଆପଣ କ'ଣ ନେଇଛନ୍ତି?
ପାଖାପାଖି ସେଇ ଜିନିଷ ଅଛି, କିନ୍ତୁ ଏଥିରେ ମୋର କିଛି କଉଡ଼ି ରହିଛି, ଗଙ୍ଗା ଜଳ ରହିଛି ଏବଂ ତାର ଗୁଆ ରହିଛି।
ଗଙ୍ଗା ଜଳ ଅଧିକ ଅଛି।
ଏବଂ ଆମର ଜଣେ ସାଙ୍ଗ ଆମର ଶରତ, ତାର ଝିଅ ବାହାଘର ହେବ, ତ ତା ଝିଅ ବାହାଘର ପାଇଁ କେମିତି ଭଲରେ ଭଲରେ ତା ଝିଅ ବାହାଘର ସରିଯିବ, ସେଥିପାଇଁ ନଡ଼ିଆ ଗୋଟେ ସେ ଯାଚିକି ଦେଇଛି। ସେ ନଡ଼ିଆ ମଧ୍ୟ ମୁଁ ଠାକୁରଙ୍କ ପାଖରେ ସମର୍ପଣ କରିବି, ମୁଣ୍ଡିରେ ଗଳେଇବି, ଏମିତି ଆଉ।
ଆଜ୍ଞା।
କ'ଣ କ'ଣ ସବୁ ଏଠି କ'ଣ କ'ଣ ସବୁ ଦେଉଛନ୍ତି ମାଆଙ୍କ ପାଇଁ ପ୍ରସାଦ ହିସାବରେ? ଏ ଚାଉଳ ବି ଦିଆହେଉଛି?
ଆଜ୍ଞା। କ'ଣ କ'ଣ ଏଟା ଦେଇଛୁ କହ? କ'ଣ କ'ଣ ଦେଇଛୁ ସାଙ୍ଗେ ସାଙ୍ଗେ?
ନଡ଼ିଆ ଗୋଟେ,
ନଡ଼ିଆ ଗୋଟେ, ଧୂପକାଠି ଗୋଟେ, ସିନ୍ଦୁର ଗୋଟେ, ଗୁଆର ଚାଉଳ କରୁଛୁ, ଚୁଡ଼ି ଚାରିପଟ, ଦୀପ,
ଧୂପ ସିନ୍ଦୁର, ଗୁଆର ଚାଉଳ, ଶଙ୍ଖ ଚାରି, ଦୀପ ଚାରିଟା ଦିଆହେଇଛି।
ମାଆଙ୍କ ମୁକୁଟ ଗୋଟେ ଛୋଟଟେ, ଓଢ଼ଣୀ ଗୋଟେ, ଗଛ ବାନ୍ଧିବା ପାଇଁ ଡୋରି ଗୋଟେ,
ଭିଡ଼ ଅଛି କି ଆଉ?
ବେଶୀ ଭିଡ଼ ନାହିଁ।
ଗଛ ବାନ୍ଧିବା ପାଇଁ ଡୋରି ଗୋଟେ, ଦୁଇଟା।
ହଁ, ଦୁଇଟା ଦିଆ।
ଆଉ କ'ଣ? ଫୁଲହାର।
ଫୁଲହାର।
ବାସ୍ ଏତିକି।
ଏତିକି।
ଯଦି ଛୁଆ ତୋର କୋଉଠି ଗଲା ଛୁଆ ପେଟ ପାଇଁ ମା ଟିକେ ଯଦି ଛୁଆ ତୋର କୋଉଠି ଗଲା କୋଉଠି ଗଲା।
ମା ତାରିଣୀ ପୀଠ ଘଟଗାଁର ମା ତାରିଣୀ ପୀଠ, ତାରିଣୀଙ୍କ ମନ୍ଦିର ଅତି ପ୍ରାଚୀନ ମନ୍ଦିର ତିଆରି ହେଇଛି ନୂଆ, କିନ୍ତୁ ମା ତାରିଣୀଙ୍କର ଆବିର୍ଭାବ ବହୁତ ଆଗରୁ ହେଇଛି। କୁହାଯାଏ 1400 ଖ୍ରୀଷ୍ଟାବ୍ଦରେ, 1400 ଖ୍ରୀଷ୍ଟାବ୍ଦରେ ପୁରୀରୁ ମା ତାରିଣୀଙ୍କର ମୂର୍ତ୍ତିକୁ ସ୍ଥାନାନ୍ତରିତ କରାଯାଇଥିଲା। ଜଗନ୍ନାଥ ଧାମ ପୁରୀରୁ ଆସିଲା ବେଳେ ମାଆଙ୍କ ନିର୍ଦ୍ଦେଶ ଥିଲା ପଛକୁ ଚାହିଁବ ନାହିଁ, କିନ୍ତୁ ଭାଗ୍ୟ ବା ଦୁର୍ଭାଗ୍ୟବଶତଃ ପଛକୁ ଚାହିଁବା ଦ୍ୱାରା ମା ଏଇଠାରେ ହିଁ ପଥର ପାଲଟି ଯାଇଥିଲେ ଏବଂ ଏଇଠି ମାଆଙ୍କୁ ପୂଜା ଚାଲିଛି। ମା ତାରିଣୀ କେଉଁଝର ରାଜବଂଶଙ୍କର ଦୁଇ ଭାଇଙ୍କ ମଧ୍ୟରେ ବିବାଦ ଯୋଗୁଁ ମାଙ୍କୁ ନେଇ ପୁରୀ ଚାଲି ଯାଇଥିଲେ ଏବଂ ମା ବହୁ ବର୍ଷ ଧରି ପୁରୀରେ ଥିଲେ। ତେଣୁ ଇଏ ପାଖାପାଖି 600 700 ବର୍ଷ ହେଲା ମାଆଙ୍କର ଆବିର୍ଭାବ ଏଠି ହେଇଛି ବୋଲି କୁହାଯାଏ। କାଳକ୍ରମେ ମାଆଙ୍କ ପୀଠରେ ଏହି ସୁଦୃଶ୍ୟ ମନ୍ଦିରଟି ନିର୍ମାଣ ହୋଇଛି। ଆପଣଙ୍କର ଲକ୍ଷାଧିକ ଭକ୍ତ ଆସୁଛନ୍ତି ମାଆଙ୍କ ପୀଠକୁ ପ୍ରତିଦିନ। ପ୍ରସାଦ ବ୍ୟବସ୍ଥା ରହିଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ଓଡ଼ିଶା ବାହାରୁ, ୱେଷ୍ଟବେଙ୍ଗଲ ହଉ, ଝାଡ଼ଖଣ୍ଡ ହଉ, ଆନ୍ଧ୍ରା ହଉ, ଅନ୍ୟ ଷ୍ଟେଟ୍ରୁ ମଧ୍ୟ ଯିଏ ଓଡ଼ିଶା ଆସୁଛନ୍ତି ଆପଣଙ୍କର ମାଆଙ୍କ ପୀଠକୁ ଦର୍ଶନ କରିବା ପାଇଁ ଭୁଲୁନାହାନ୍ତି। ମାଆଙ୍କ ପୀଠର ମୁଖ୍ୟ ଆକର୍ଷଣ ହେଲା ତାରିଣୀଙ୍କୁ ନଡ଼ିଆ ଅର୍ପଣ କରିବା। ବହୁତ ଏବେ ମଧ୍ୟ ଅଛି ପ୍ରଥା, ଯେକୌଣସି ବସ୍ରେ ଯଦି ଘଟଗାଁ ମନ୍ଦିର ଆସୁଛି ବସ୍, ଆପଣ ତା ବସ୍ରେ ଗୋଟିଏ ମନ୍ଦିର ଖାଲି ନଡ଼ିଆଟେ ଦେଇଦେଲେ ମନ୍ଦିର ମାଆଙ୍କ ପୀଠରେ ପହଞ୍ଚିଯାଏ। ପ୍ରତିଦିନ ଲକ୍ଷାଧିକ ନଡ଼ିଆ ଭୋଗ ହୁଏ ଏଠି। ଆପଣ ଦେଖିଥିବେ ଏଠି ନଡ଼ିଆର ଭୋଗ, ନଡ଼ିଆ କୋରା, ନଡ଼ିଆ ଖଜା ଏସବୁ ଭୋଗ ହେଉଛି। ପ୍ରତିବର୍ଷ ନଡ଼ିଆ ଭୋଗ, ନଡ଼ିଆ ଏଠି ଥରେ ଭୋଗ ହେଲା ପରେ ନଡ଼ିଆକୁ ନିଶ୍ଚିତ ଭଙ୍ଗାଯିବ ଏବଂ ନଡ଼ିଆ ସେଥିରୁ ନଡ଼ିଆ କୋରା, ନଡ଼ିଆ ତେଲ, ନଡ଼ିଆ କୋରାର ମୁଆଁ, ଖଇ ଏସବୁ ବିକ୍ରି ହୁଏ। ମନ୍ଦିର ଟ୍ରଷ୍ଟଟି ଯାହା ଜଣାପଡ଼ୁଛି ଅତ୍ୟନ୍ତ ଭଲ ଭାବରେ ଚାଲିଛି, ସେଇଥିପାଇଁ ଏତେ ଗଠନମୂଳକ କାର୍ଯ୍ୟ ମନ୍ଦିରରେ ହୋଇପାରିଛି। ମନ୍ଦିର ପ୍ରାଙ୍ଗଣଟି ବହୁତ ସଫାସୁତୁରା, କୌଣସି ଯେମିତି ପୁରୁଣା ମନ୍ଦିରମାନଙ୍କରେ ଇଏ ସେବକମାନଙ୍କର ମନମାନି ଥାଏ, ଏଠି କିଛି ନାହିଁ। ଆପଣ 10ଟି ଟଙ୍କା ଦେଇ ଭୋଗ ସାମଗ୍ରୀ ଯାହା ନେଉଛନ୍ତି, 10 ଟଙ୍କା ମାତ୍ର ଟିକେଟ୍ ପଡ଼ିବ, ଆପଣ ଭିତରକୁ ନେବେ ପ୍ରସାଦ। ସେଠି ମଧ୍ୟ ଭିତରେ ବହୁତ ପ୍ରଶସ୍ତ ଜାଗା ରହିଛି ଭୋଗ କରିବା ପାଇଁ। ଆପଣ ଦେଖୁଥିବେ ମନ୍ଦିରର ବିଭିନ୍ନ ଜାଗାରେ ପାର୍ଶ୍ୱ ଦେବତାମାନ ମନ୍ଦିର ଗଢ଼ି ଉଠୁଛନ୍ତି। ମାଆଙ୍କ ପାଖରେ ବଳି ପ୍ରଥା ନାହିଁ, ବଳି ପ୍ରଥା ବନ୍ଦ ହେଇଯାଇଛି ବହୁତ ଆଗରୁ। ଦେଖୁଥିବେ ମାଆଙ୍କର ଦୁଆରଶୁଣୀ ମନ୍ଦିର। ଯେମିତି କହୁଥିଲି, ଆପଣ ଦେଖିପାରୁଥିବେ ଆଗରେ ଯେତେଟି ନଡ଼ିଆ ଆସେ ଏ ମାଆଙ୍କ ପୀଠରେ ପ୍ରଥମ ଭୋଗ ହେଉଛି ନଡ଼ିଆ। ମାଆଙ୍କର ପ୍ରିୟ ଭୋଗ ହେଉଛି ନଡ଼ିଆ। ନଡ଼ିଆ ପୁରା ଯେତେ ଭୋଗ ହୁଏ କୌଣସି ନଡ଼ିଆ ଆଉ ଭଙ୍ଗା ନ ହେଇକି ଯିବନି, ସବୁ ନଡ଼ିଆ ଭଙ୍ଗାଯିବ, ଭଙ୍ଗା ହେଇକିରି ବାହାରକୁ ଯିବ। ଆପଣ ଦେଖୁଥିବେ ନଡ଼ିଆ ପାହାଡ଼ ବର୍ତ୍ତମାନ।
ମାନସିକ ନଡ଼ିଆ ଯେଉଁ ପଠାଯାଏ, ମାନସିକ ନଡ଼ିଆକୁ ଏଠାରେ ରଖାଯାଏ। ମାନସିକ ନଡ଼ିଆର ଦେଖନ୍ତୁ କଲେକ୍ସନ୍ ହେଇଛି, 8,98,000 ନଡ଼ିଆ ରଖାହେଇଛି ଏଠି। ମାନେ ନ ଦେଖିଲେ ବିଶ୍ୱାସ କରିପାରିବନି। ଆଜି ସୁଦ୍ଧା 8,98,082ଟି ନଡ଼ିଆ ରଖାହେଇଛି। ଆପଣ ଏଠୁ ଜାଣିପାରୁଥିବେ, ଯେତୋଟି ନଡ଼ିଆ ଆସେ ଏଠି ସବୁଗୁଡ଼ିକ ମାଆଙ୍କ ସେବାରେ ଲାଗିବ। ଭୋଗ ନଡ଼ିଆ ବିକ୍ରୟ ପାଇଁ ନଡ଼ିଆ ପିଛା 4 ଟଙ୍କା 22 ପଇସା ମଧ୍ୟ ରଖାଯାଇଛି। ତେଣୁ ଆପଣଙ୍କର ଯେଉଁମାନେ ହୋଲସେଲରେ ନିଅନ୍ତି, 4 ଟଙ୍କା ରେଟ୍ରେ ନଡ଼ିଆ ନେଇପାରିବେ। ନଡ଼ିଆ ପାହାଡ଼। ଆଚ୍ଛା, ଏଇଠି ଯେଉଁ ମାନସିକ ନଡ଼ିଆ ସବୁ ଆସୁଛି, ସବୁ ଯେଉଁ ଭକ୍ତମାନେ ଦେଉଛନ୍ତି, ସବୁ ଏଇଠି ଗଦା ହେଉଛି ଆସିକିରି।
ଆଜ୍ଞା।
ତାପରେ ଏଠୁ ଅକ୍ସନ୍ ହେଉଛି ନା କ'ଣ? ନା ନାଇଁ, ରେଟ୍ ଫିକ୍ସ ହେଇଛି, 4 ଟଙ୍କା 22 ପଇସା ଲେଖା ହେଇଛି, ସେଥିରେ ଦିଆହେଉଛି।
ସେ ଟେଣ୍ଡର ଯିଏ ହୋଲ୍ଡର ସିଏ ନେବ। 4 ଟଙ୍କା 22ରେ ଟେଣ୍ଡର ହୋଲ୍ଡର।
ଆଉ ଯେଉଁ ଟେଣ୍ଡର ହେଲା ପରେ ସେ ଲୋଏଷ୍ଟ ଡାକିଛନ୍ତି 4 ଟଙ୍କା 22।
ଲୋକଙ୍କୁ ଅଲଗା ରେଟ୍ରେ ବିକିବ।
ଏଇ ନଡ଼ିଆ ସବୁ କ'ଣ ସବୁ ଭୋଗ ବାହାରେ ହେଲା ପରେ ଯେଉଁ ଖଜା ଫଜା ତିଆରି ହେଉଛି, ସବୁ ଏଇ ନଡ଼ିଆରୁ ତେଲ। କିନ୍ତୁ ମନ୍ଦିର ଟ୍ରଷ୍ଟ ତରଫରୁ ତେଲ ବା ଭୋଗ
ହଉଥିଲା, ସେ କୋଭିଡ ହେଲା ପରେ ସେ ଦୋକାନଟା ଏଇଟା ବନ୍ଦ ହେଇଗଲା।
ଆଗରୁ ହେଉଥିଲା।
ହଁ, ଥିଲା ଦୋକାନଟା।
ଯେଉଁମାନେ ଆସୁଛନ୍ତି ସେମାନେ ବେଶୀ ବିଶ୍ୱାସ କରିବେ ମନ୍ଦିର ଟ୍ରଷ୍ଟ ତରଫରୁ ଯଦି
ହଉଥିଲା ଯେ କୋଭିଡ ତାପରେ ହେଲା, ସେଠୁ ମନ୍ଦିର ଦୋକାନ ବନ୍ଦ।
ବାହାରେ ଯେଉଁ ନଡ଼ିଆ ତେଲ ବିକ୍ରି ହେଉଛି, ଆମେ ତ ଭରସା କରି ନେଇପାରୁନୁ, କିନ୍ତୁ କହୁଛନ୍ତି ବାହାରେ ବି ଭଲ କ୍ୱାଲିଟିର ତେଲ ବିକ୍ରି ହେଉଛି।
ଅଛି, କ୍ୱାଲିଟି ତେଲ ଅଛି, ନନ୍ କ୍ୱାଲିଟି ତେଲ ବି ଅଛି। ରେଟ୍ଟା ଅଲଗା ଅଲଗା ଦେଖିବେ।
ଆଚ୍ଛା, କେମିତି ଜାଣିବା କୋଉଠି କ୍ୱାଲିଟି ସେ କହିବେ?
କ୍ୱାଲିଟି ସେ ତେଲଟା ସ୍ମେଲ୍ ଜଣା ପଡ଼ିବ।
ଆଚ୍ଛା।
ପୁରା ଅରିଜିନାଲ ତେଲଟା କ୍ଲିୟର ସ୍ମେଲଟା ଆସିବ, ଆଉ ଗୋଟେ ଅଲଗା ଟିକେ ପଚାଳିଆ ସ୍ମେଲ୍ ଆସିବ।
ଏଠି ଅନ୍ନପ୍ରସାଦ ବୁକିଂ ହୁଏ। ଏଠି ପ୍ରସାଦ କେତେ ସମୟ ତ ବିକ୍ରି ହୁଏ? ଆଚ୍ଛା, ଏବେ ବନ୍ଦ ହେଇଯାଇଛି ନାଇଁ? କେତେ ଟଙ୍କା ଲେଖାଏଁ ପ୍ରସାଦ ହୁଏ? ମାଆଙ୍କର ମୁଖ୍ୟ ପର୍ବ ଚୈତ ପର୍ବ, ପାଟୁଆ ପର୍ବ ଓ ଆଷାଢ଼ୀ ପର୍ବ। ଚୈତ ପର୍ବ ଏବଂ ପାଟୁଆ ପର୍ବ ଆପଣଙ୍କର ଚୈତ୍ର ମାସ ବା ପାଖାପାଖି ଏପ୍ରିଲ ମାସରେ ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି ବେଳ ଆରମ୍ଭ ହୁଏ। ଲକ୍ଷାଧିକ ଭକ୍ତ ଆସନ୍ତି। ସେମିତି ଆଷାଢ଼ୀ ପର୍ବ ଆଷାଢ଼ ମାସର ଗୁରୁବାର ଦିନ ଅନୁଷ୍ଠିତ ହୁଏ। ମନ୍ଦିର ଯେମିତି କହୁଥିଲେ, ମନ୍ଦିର ଅତି ପ୍ରାଚୀନ। 1475 ଖ୍ରୀଷ୍ଟାବ୍ଦରୁ ମାଆଙ୍କର ଏଠି ଆବିର୍ଭାବ ହୋଇଛି ବୋଲି କୁହାଯାଏ। ମା ହେଉଛନ୍ତି କେଉଁଝରଗଡ଼ ରାଜାଙ୍କର ଠାକୁରାଣୀ ଭାବେ ପୂଜା ପାଉଥିଲେ। କେଉଁଝର ରାଜାଙ୍କର ଭାତୃବିବାଦ ଯୋଗୁଁ ଜଣେ ଭାଇ ଭଞ୍ଜ ତାକୁ ପୁରୀ ନେଇଯାଇଥିଲେ। ଭଞ୍ଜ ପୁରୀ ଗଜପତି ମହାରାଜଙ୍କ ପାଖରେ ମୁଖ୍ୟ ସେନାପତି ଥିଲେ। ସେତେବେଳେ ପୁରୀ ଗଜପତି ଥାଆନ୍ତି 1475 ମସିହାରେ ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବ ଇତିହାସରେ ତାଙ୍କ ନାଁ ଉଲ୍ଲେଖ ଅଛି, ଯିଏକି କାଞ୍ଚି ବିଜୟ କରି କାଞ୍ଚି ଜେମାକୁ ବିବାହ କରିଥିଲେ। କାଞ୍ଚି ଜେମାକୁ ବିବାହ କଲାବେଳେ ଭଞ୍ଜ ମୁଖ୍ୟ ଭୂମିକା ସେନାପତି ହିସାବରେ ତୁଲାଇଥିଲେ। ତାପରେ କାଞ୍ଚି ବିଜୟ ପରେ ୟା ପରେ କେଉଁଝରଗଡ଼ ରାଜାଙ୍କର ମୃତ୍ୟୁ ଘଟିଥିଲା। ତେଣୁ ପୁରୀ ଗଜପତି ଭଞ୍ଜକୁ ନିର୍ଦ୍ଦେଶ ଦେଇଥିଲେ, ତୁମେ କାଞ୍ଚି ଇଏ ତୁମେ ଯାଅ, ବର୍ତ୍ତମାନ କେଉଁଝରଗଡ଼କୁ ଯାଇ ଶାସନ କର। ଭଞ୍ଜଙ୍କ ସର୍ତ୍ତ ଥିଲା, ମୁଁ ଯଦି ଯିବି ତାହେଲେ ମୋ ମାଆଙ୍କୁ ନେଇକି ଯିବି। ତେଣୁ ମାଆଙ୍କୁ ନେଇକି ଆସିଥିଲେ, ତାରିଣୀ ମାଆଙ୍କୁ ନେଇକି ଆସିଥିଲେ ପୁରୀରୁ। ମାଆଙ୍କର ସର୍ତ୍ତ ଥିଲା, ତୁ ମୋତେ ନେଇଯିବୁ, ମୁଁ ତୋ ପଛେ ପଛେ ଯିବି, କିନ୍ତୁ ତୁ ମୋତେ ଆଉ ପଛକୁ ଚାହିଁବୁନି, ସିଧା ଯିବୁ। ତେଣୁ ଭଞ୍ଜ ଘୋଡ଼ାରେ ଆସୁଥାନ୍ତି, ପଛେ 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 ମା ମଧ୍ୟ ଆସୁଥାନ୍ତି। କିନ୍ତୁ ଘଞ୍ଚ ଜଙ୍ଗଲ ଭିତରେ, ଏଇ କେଉଁଝର ପଶିବା ପୂର୍ବରୁ ଘଞ୍ଚ ଜଙ୍ଗଲ ଭିତରେ ମାଆଙ୍କର ଆଉ ଝୁଣଝୁଣ ଶବ୍ଦ, ପାଦର ନୁପୁର ଆଉ ଶୁଣାଗଲା ନାହିଁ। ତେଣୁ ବାଧ୍ୟ ହୋଇ ଭାବିଲେ ଯେ।
ଭଞ୍ଜ ଯେ ବୋଧେ ମା ଆସୁନାହାନ୍ତି ପଛରେ, ତେଣୁ ଚାହିଁଦେଲେ। ଚାହିଁଦେବା ଦ୍ୱାରା ମା ସେଠି ପଥର ପାଲଟିଗଲେ। ତେଣୁ ସ୍ୱପ୍ନବାଣୀ ହେଲା, ତୁ ମନ ଦୁଃଖ କରନି, ମୁଁ ଏଇଠି କେଉଁଝର ଭିତରେ ହିଁ ରହିବି ଏବଂ ଏଇଠି ହିଁ ପୂଜା ପାଇବି। ସେଇଦିନଠାରୁ ମାଆଙ୍କୁ ଏଇଠି ପୂଜା କରାହେଉଛି। ମାଆଙ୍କର ଦେଖୁଥିବେ ଏତେ ସୁଦୃଶ୍ୟ ମନ୍ଦିର ଏଇ କିଛି ବର୍ଷ ହେଲା ନିର୍ମାଣ ହେଇଛି। ଆଗାମୀ ବିଗତ ଦିନରେ ମା ଗୋଟିଏ ଗଛ ମୂଳରେ ହିଁ ପୂଜା ପାଉଥିଲେ। ମାଆଙ୍କର ସେଇ ରୂପ, ସେଇ ମୂର୍ତ୍ତି ଏବେ ମଧ୍ୟ ପୂଜା ପାଉଛନ୍ତି। 700 ବର୍ଷ, 600 ବର୍ଷ, 700 ବର୍ଷ ହେଇଗଲାଣି, ମାଆଙ୍କର ସେଇ ରୂପରେ ପୂଜା ପାଉଛନ୍ତି। ମାଆଙ୍କୁ କୁହାଯାଏ, ମା ଯେତେବେଳେ ଆପଣଙ୍କ ବିଭିନ୍ନ ଶକ୍ତିପୀଠରୁ ମା କୁହାଯାଏ ଗୋଟେ ଏଇ ମଧ୍ୟ ଗୋଟେ ଶକ୍ତିପୀଠ। ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ଭିତରୁ ତାରିଣୀ ପୀଠ ଅନ୍ୟତମ। ଯେତେବେଳେ ଶିବ ପାର୍ବତୀ, ଶିବ ଯେତେବେଳେ ଆପଣଙ୍କର ମାଆଙ୍କୁ ଯେତେବେଳେ ଆପଣଙ୍କର ଯଜ୍ଞରେ ମା ବିସର୍ଜନ ଦେଇଥିଲେ, ମାଆଙ୍କ ଶରୀରକୁ ଛିନ୍ନ କରିଥିଲେ ଏବଂ ବିଭିନ୍ନ ଜାଗାରେ ମାଆଙ୍କର ଶରୀର ବିଭିନ୍ନ ଭାଗ ପଡ଼ିଥିଲା। କୁହାଯାଏ ମାଆଙ୍କର ବକ୍ଷସ୍ଥଳ ଏଇ ତାରିଣୀ ଉପରେ ପୂଜା ପାଉଛନ୍ତି। ତାରା ତାରିଣୀ ଦୁଇ ଭଉଣୀ ଏବଂ ତାରା ତାରିଣୀଙ୍କ ପୀଠ ରହିଛି ଆପଣଙ୍କର ଗଞ୍ଜାମ ଜିଲ୍ଲାରେ ଏବଂ କେବଳ ଏଠି ତାରିଣୀ ରହୁଛନ୍ତି। ତେଣୁ ତାରା ତାରିଣୀଙ୍କ ପୀଠ ଦେଖିବେ ଏବଂ ତାରିଣୀ ମଧ୍ୟ ଏଠି ଦେଖିବେ। ଏଇ ଆପଣ ଦେଖିବେ, ଏଇ କେଉଁଝର ଆସିଲେ ଆପଣଙ୍କର ଦେଖିବେ, କେଉଁଝରରୁ ଆପଣ ଆଜି ତାରିଣୀ ଆସିବେ, କେଉଁଝର ତାରିଣୀ ପୀଠକୁ ଆସିବା ପାଇଁ ହେଲେ ଆପଣଙ୍କର ଭୁବନେଶ୍ୱରରୁ ଆସିବାକୁ ହେଲେ ଆପଣଙ୍କର ଭୁବନେଶ୍ୱରରୁ ମାତ୍ର 170 କିଲୋମିଟର ପଡ଼ୁଛି। ଆପଣଙ୍କର ଆସିବେ ଚଣ୍ଡିଖୋଲ, ଚଣ୍ଡିଖୋଲ ପରେ ଭୁବନେଶ୍ୱର ହାଇୱେରେ ଆସିବେ ଚଣ୍ଡିଖୋଲ, ତାପରେ ପାଣିକୋଇଲି, ପାଣିକୋଇଲିରୁ ଆପଣଙ୍କ ଆସିଯିବେ କେଉଁଝର ରାସ୍ତା ଅଛି ପାଖାପାଖି 70-80 କିଲୋମିଟର। ତେଣୁ 170 କିଲୋମିଟର ଆପଣ ଟୋଟାଲ ପଡ଼ିବ ଭୁବନେଶ୍ୱରକୁ। ରାସ୍ତା ଅତି ଉନ୍ନତ ମାନର ରାସ୍ତା ଅଛି। ଆପଣ କାର୍ ଯୋଗେ ଆସିପାରିବେ, ବସ୍ ସଦାବେଳେ ବସ୍ ଆସୁଛି ଏବଂ ନିଜ ବାଇକ୍ରେ ମଧ୍ୟ ଆରାମରେ ଆସିଲେ ଆପଣ କାର୍ରେ ତ ଆସିଲେ 2 ଘଣ୍ଟା 2.5 ଘଣ୍ଟାରେ କାର୍ରେ ଆସିକି ପହଞ୍ଚିଯିବେ। 2 ଘଣ୍ଟାରେ ଆସିଯିବେ, 170 କିଲୋମିଟର ଆସିକି ପହଞ୍ଚିଯିବେ। ସକାଳୁ ବାହାରିକି ଆସିବେ, ମନ୍ଦିର ଦର୍ଶନ କରିବେ, ପ୍ରସାଦ ଖାଇବେ, ପାଖାପାଖି ଅନେକ ମନ୍ଦିର ମଧ୍ୟ ଅଛି, ଦେବାଳୟ ବୁଲିବେ ଏବଂ ଆପଣଙ୍କର ଏତେ ନ୍ୟାଚୁରାଲ୍ ବ୍ୟୁଟି ଏଠି ଭର୍ତ୍ତି ହେଇକି ରହିଛି, ଆପଣ ବୁଲିକିରି ଆପଣ ଫେରିକି ଯିବେ। ତେଣୁ ଅତ୍ୟନ୍ତ ଆମୋଦଦାୟକ ସ୍ଥାନ। ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ଓଡ଼ିଶାର ଘରେ ଘରେ ମା ତାରିଣୀ ପ୍ରସିଦ୍ଧ। ମା ତାରିଣୀ ଏଭଳିଆ କୌଣସି ଜାଗା ନାହିଁ ଯେଉଁଠି କିଛି ଯଦି କାର୍ଯ୍ୟ ଘରେ କିଛି କାର୍ଯ୍ୟ ହୁଏ, ବିବାହ କାର୍ଯ୍ୟ ହୁଏ, ବ୍ରତଘର ହୁଏ, କିଛି ଆପଣଙ୍କର ଘରେ କିଛି ବିପଦ ପଡ଼ିଲା, ଲୋକ ଡାକନ୍ତି ମାଆଙ୍କୁ। ମାଆଙ୍କୁ ଡାକିକିରି ସମସ୍ତେ ନ ଆସିପାରିଲେ ମାଆଙ୍କ ନାଁରେ ନଡ଼ିଆଟିଏ ପଠାଇ ଦିଅନ୍ତି। ପୁଣି ମାନସିକ ପୂର୍ଣ୍ଣ ହେଲେ ଆସନ୍ତି, ଦର୍ଶନ କରି ଯାଆନ୍ତି। ତେଣୁ ଯେଉଁମାନେ ଆସନ୍ତି, ଓଡ଼ିଶାର ଘରେ ଘରେ ପରିଚିତ ତାରିଣୀ ପୀଠ। ଘଟଗାଁ ତାରିଣୀ କହିଲେ ସମସ୍ତେ ଜାଣନ୍ତି ଏବଂ ଘଟଗାଁ ତାରିଣୀ ଆଉ ନଡ଼ିଆ, ମାଆଙ୍କ ନଡ଼ିଆ, ନଡ଼ିଆ ଖଣ୍ଡେ ପାଇବା ପାଇଁ ଲୋକ ଆସନ୍ତି। ଏଠି 108 ନଡ଼ିଆ ଭୋଗ କରାନ୍ତି। 100 ନଡ଼ିଆ ଆପଣ ଭାବୁଥିବେ ଏଠି ବହୁତ ଅଧିକା ହେଇଥିବ, ନା, ଓଡ଼ିଶାର ସବୁଠାରୁ ମଧ୍ୟ କମ୍ ରେଟ୍ରେ ନଡ଼ିଆ ଏଠି ମିଳୁଥିବ। ଏବଂ ନଡ଼ିଆ ଯେଉଁ ମାନସିକ ନଡ଼ିଆ ଥାଏ, ତାକୁ ମଧ୍ୟ ଅକ୍ସନ୍ କରିଦିଆଯାଏ ଏବଂ ଅକ୍ସନ୍ ନଡ଼ିଆକୁ ଆଉ ଭୋଗ ଦିଆଯିବନି, ତାକୁ ସବୁ ଭଙ୍ଗା ହେଇକରି ଆପଣ ନଡ଼ିଆ ତେଲ, ନଡ଼ିଆରେ ଖଜା, ନଡ଼ିଆର ଲଡ଼ୁ ଏସବୁ ହଜାର ହଜାର ସଂଖ୍ୟାରେ ଅତି ସୁଲଭ ଦରରେ ମଧ୍ୟ ବିକ୍ରି ହୁଏ। ଯେଉଁମାନେ ଆସୁଥିବେ ତାରିଣୀ, ଆପଣ ତାଙ୍କୁ କହିବେ ମୋ ପାଇଁ ମାଆଙ୍କର ଲଡ଼ୁ ଧରିକି ଆସିବ, ମାଆଙ୍କର ଖଜା ଧରିକି ଆସିବ, ମାଆଙ୍କର ମୁଆଁ ଧରିକି ଆସିବ। ଆପଣ ଦେଖିବେ ଅତି ଅତି ସୁସ୍ୱାଦୁକର ମୁଆଁ ଏବଂ ଅତି ଉତ୍କୃଷ୍ଟ ଧରଣର ନଡ଼ିଆ ତେଲ ମଧ୍ୟ ଏଠି ମାନେ ଉପଲବ୍ଧ ରହୁଛି। ଆପଣ ଆସିଲେ ଏଠି ଦେଖିବେ ଖର୍ଚ୍ଚ, ଆପଣ ଥରେ ପହଞ୍ଚିଗଲେ ତାରିଣୀ ପୀଠରେ ଆଉ ଖର୍ଚ୍ଚ କରିବା ପାଇଁ କିଛି ପଡ଼ିବନି। ପ୍ରସାଦ ପାଇଁ ଆପଣଙ୍କର ଯାହା ଭୋଗ, ନଡ଼ିଆଟିଏ, କଦଳୀଟିଏ ବା କିଛି ଭୋଗ ନେଇକି ଯିବେ, ଆପଣ 10 ଟଙ୍କା ମାତ୍ର ଆପଣଙ୍କ ପଡ଼ିବ ଟିକେଟ୍ କରିବା ପାଇଁ। ତା ଛଡ଼ା ଅନ୍ୟ କିଛି ଦେବାକୁ ପଡ଼େନି। ଦେଖିପାରୁଛନ୍ତି ମାଆଙ୍କ ଅନ୍ନପ୍ରସାଦ କେନ୍ଦ୍ର। ତଳେ ବସି ଖାଇବା ପାଇଁ ମୂଲ୍ୟ 70 ଟଙ୍କା। ଟିକେଟ୍ କାଉଣ୍ଟର ସମୟ ସକାଳ 10ଟା 15ରୁ ଆରମ୍ଭ ହୋଇଯାଉଛି। ପ୍ରସାଦ ଭିତରେ ଆପଣଙ୍କର ଖେଚୁଡ଼ି, ଅରୁଆ ଅନ୍ନ, ଡାଲମା, ତରକାରୀ, କ୍ଷୀରି, ଖଟା, ଏସବୁ ଜିନିଷ ଆପଣଙ୍କର ବସିକିରି ଖାଇବେ। ଖାଇବା ପାଇଁ ମାତ୍ର 70 ଟଙ୍କା ଦିଆଯାଉଛି। ଆପଣଙ୍କର ପ୍ରସାଦକୁ ପାର୍ସଲ କରି ମଧ୍ୟ 80 ଟଙ୍କା ଦେଇ ନେଇପାରିବେ। ଏ ଆମର ତିନି ବନ୍ଧୁ ବର୍ତ୍ତମାନ ମନ୍ଦିର ଦର୍ଶନ କରି ଭୋଗରାଗ କରି ଆସି ପହଞ୍ଚି ଯାଇଛନ୍ତି। ତାଙ୍କଠୁ ନେବା ଯେ କ'ଣ ତାଙ୍କୁ ଲାଗିଲା ମନ୍ଦିର କେମିତି ଲାଗିଲା?
ମନ୍ଦିର ଦର୍ଶନ ତ ସଦାବେଳେ ବହୁତ ବଢ଼ିଆ ଲାଗେ, କାରଣ ମୋର ତ ମାଆଙ୍କ ଉପରେ ବହୁତ ଭରସା।
ଏବଂ ସେ ପ୍ରତ୍ୟକ୍ଷ ଠାକୁରାଣୀ। 1987 ମସିହାରୁ ମୁଁ ଯେତେବେଳେ କେଉଁଝରରେ ଚାକିରି ଆରମ୍ଭ କଲି, ସେବେଠାରୁ ମୁଁ ପ୍ରାୟ ପ୍ରତ୍ୟେକ ବର୍ଷ ଥରେ ହେଉନା କାହିଁ, ଦୁଇଥର ହେଉନା କାହିଁ, ମୁଁ ନିଶ୍ଚିତ ଭାବରେ ମାଆଙ୍କ ଦର୍ଶନ ପାଇଁ ଆସେ। ଏବଂ ମୋର ମାଆଙ୍କ ଉପରେ ପୁରା ବିଶ୍ୱାସ, ଭରସା। ଯେତେବେଳେ ମୋର ଯାହା ଅସୁବିଧା ହେଇଛି, ଯାହା ମୁଁ ପୁରା ହୃଦୟର ସହିତ ମାଗିଛି, ତାହା ନିଶ୍ଚିତ ଭାବରେ ମା ମୋତେ ଦେଇଛନ୍ତି। ଏବଂ ଆଶା କରୁଛି ମୋତେ ଏମିତି ସେ ସୁସ୍ଥ ରଖିଥାନ୍ତୁ ମା ଠାକୁରାଣୀ ଏବଂ ସବୁ ବର୍ଷ ମୁଁ ତାଙ୍କ ଦର୍ଶନ ପାଇଁ ଆସୁଥାଏ।
ବନ୍ଧୁ ବିଜୟ, କ'ଣ କହିବେ?
ଏଇଟା ହେଉଛି ଗୋଟେ ଯୋଗର କଥା। ଆମର ଆସିବାର ନଥିଲା, ହଠାତ୍ ଲଡ଼ୁ ଡାକିବାରେ, ମାଆଙ୍କ ଡାକରା ଆସିଲା, ଆମେ ଆଜି ଆସିଲୁ, ଦର୍ଶନ କଲୁ। ଯଦିଓ ଆଜି ବହୁତ ଭିଡ଼ ହେଇଛି, ବହୁତ ସମୟ ଲାଗିଲା, ତଥାପି ଆମେ ଠିଆ ହେଇ ଦର୍ଶନ କଲୁ, ମାଆଙ୍କର ଆଶୀର୍ବାଦ ନେଲୁ ଏବଂ ଭବିଷ୍ୟତ ଭଲ ରହିବ ବୋଲି ମାଆଙ୍କ ପାଖରେ ପ୍ରାର୍ଥନା କଲୁ।
ରାମବାବୁ, କେମିତି ଲାଗିଲା?
ହଁ, ନାଇଁ ତ ମାଙ୍କର ତାରିଣୀ ଦର୍ଶନ ତ ସବୁବେଳେ ଆମ ତାଙ୍କର ଆଶୀର୍ବାଦ ଆମ ପାଖରେ ଅଛି। ଆମେ ସବୁବେଳେ ଚାହୁଁଛୁ ତାଙ୍କର ଦର୍ଶନ କରିବା ଲାଗି। ଆଜି ଆମର ସୁଯୋଗ ଥିଲା ଆଉ ଲଡ଼ୁ ଇନିସିଏଟିଭ୍ ଲାଗି ଆମେ ଆଜି ଆସିପାରିଲୁ। ଆଉ ତୁମ ସାଙ୍ଗରେ ବି ଆମର ଏକା ସାଙ୍ଗରେ ଆସିବାର ଗୋଟେ ସୌଭାଗ୍ୟ ବି ଜୁଟିଲା। ମା ତାରିଣୀଙ୍କ ପାଖରେ ଦର୍ଶନ ଗୋଟେ ସୌଭାଗ୍ୟର କଥା। ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, କିନ୍ତୁ ଏଠି ଗୋଟେ ସମସ୍ୟା ହେଉଛି ଯେ ଜଣେ ଜଣେ ଲୋକ 108 54 ନଡ଼ିଆ ଫଟେଇଲା ବେଳକୁ, ଯେଉଁମାନେ ଇଣ୍ଡିଭିଜୁଆଲି ଦର୍ଶନ କଲାବେଳକୁ ତାଙ୍କୁ ବହୁତ ସମସ୍ୟା ଆସୁଛି।
154 ନଡ଼ିଆ?
108 ନଡ଼ିଆ ଆଣିକିରି ଦେଉଛନ୍ତି ସେ, ଆଉ ପୂଜାରୀମାନେ ତାଙ୍କଟା ଟିକେ ବେଶୀ ବୋଧେ ପ୍ରିଫରେନ୍ସ ଦେଉଛନ୍ତି, ଯାହାଫଳରେ କି ଭିଡ଼ ବହୁତ ହିସାବରେ ରହୁଛି।
ଆଚ୍ଛା,
ସେମାନଙ୍କ ଲାଗି ଗୋଟେ ଅଲଗା କାଉଣ୍ଟର କଲେ ଭଲ ହୁଅନ୍ତା।
ବହୁତ ବଢ଼ିଆ, ବହୁତ ବଢ଼ିଆ। ପ୍ରସାଦ ସେବନ ବ୍ୟବସ୍ଥା ଅଛି, ଆପଣ ପ୍ରସାଦ କରିବେ ନା ନାହିଁ?
ନାଇଁ, ଏଠି ପ୍ରସାଦ ବ୍ୟବସ୍ଥା ଆମେ ଯଦିଓ ଅଛି, ଆମେ କରିବନି। ଆମେ ଆଉ ଟିକେ ଆଗକୁ ଯିବୁ। ଏ ଯେଉଁ ଗୁଣ୍ଡିଚା ଘାଇ ଜଳପ୍ରପାତ ଅଛି, ତାକୁ ଦେଖିବୁ। ସେଠି ଦେଖି ସାରିଲା ପରେ, ଏବେ ତ ସମୟ ବି ହେଇନି, ଆମମାନଙ୍କ ତ ଲଞ୍ଚ ପ୍ରାୟ 2ଟାରୁ 2:30 ଭିତରେ ହୁଏ। ତେଣୁ ଆମେ ସେପଟେ ଆସିଲା ବେଳକୁ 2 ଘଣ୍ଟା ଲାଗିବ। 2 ଘଣ୍ଟା ପରେ ଆମେ ଯାଇକି ବାଟରେ ଯେଉଁଠି ପାଇବୁ, ସେଇଠି ଆମେ ଆମର ମଧ୍ୟାହ୍ନ ଭୋଜନ କରି ତାପରେ ପୁଣି ଆଉଥରେ ଭୁବନେଶ୍ୱର ଘରକୁ ଫେରିଯିବୁ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଯେଉଁମାନେ ଇଏ ଭିଡ଼ିଓ ଦେଖୁଛନ୍ତି, ମାଙ୍କର ଇଏ ମନ୍ଦିର ଦର୍ଶନ କରୁଛନ୍ତି, ସେମାନେ ଅନୁରୋଧ, ସେମାନେ ଆସି ଏ ଦେଖିବେ ଏ ମାଙ୍କର ଯେଉଁ ଆପଣଙ୍କର ଏଇ ଇଏ ଧର୍ମକ୍ଷେତ୍ର, ତୀର୍ଥକ୍ଷେତ୍ର, ୟାକୁ ନିଶ୍ଚୟ ଦେଖିବେ ଏବଂ ମାଙ୍କର ଆଶୀର୍ବାଦ ନେଇଯିବେ। ବହୁତ ବହୁତ ଧନ୍ୟବାଦ।